ପିଙ୍କି ହ୍ୟାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି mini chocolate tea time cake ବନେଇବି। ସେଥିପାଇଁ ମୁଁ ଏଠି 3/4 କପ୍ ଅଟା ନେଇଛି। ଆପଣ ଅଟା ଜାଗାରେ ମଇଦା ନେଇପାରିବେ। 2ଟି ଅଣ୍ଡା ନେଇଛି, ଚିନି 2-3 କପ୍ ନେଇଛି, 1/4 କପ୍ କୋକୋ ପାଉଡ଼ର ନେଇଛି, 2 ଟେବୁଲ୍ ସ୍ପୁନ୍ ଚକୋ ଚିପ୍ସ ନେଇଛି, 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା, ହାଫ୍ କପ୍ ଅଏଲ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା mini chocolate tea time cake। ପ୍ରଥମେ ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ସେଥିରେ 2ଟି ଅଣ୍ଡା ପକାଇ ନେବା, 2-3 କପ୍ ଚିନି ପକାଇ ନେବା, 1/4 କପ୍ କୋକୋ ପାଉଡ଼ର ପକାଇ ନେବା, ହାଫ୍ କପ୍ ଅଏଲ୍ ପକାଇ ନେବା। ଆକୁ ଭଲ ଭାବରେ ବ୍ଲେଣ୍ଡ କରି ନେବା। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ବ୍ଲେଣ୍ଡ କରି ନେବା। ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ବାଉଲକୁ କାଢ଼ି ନେବା। ମୁଁ ଗୋଟେ ଛଣି ନେଇଛି, ସେଥିରେ ଅଟାକୁ ଛାଣି ନେବି। 1 table spoon baking powder, half tea spoon baking soda କୁ ଭଲ ଭାବରେ ଛାଣି ନେବି। ଏଥିରେ ଧୀରେ ଧୀରେ କ୍ଷୀରକୁ ପକାଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି କ୍ଷୀର 1-3 କପ୍ ନେଇଛି। ଆମେ ଏକ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏକ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ମୁଁ ଗ୍ୟାସ୍ ଲଗାଇ ଗୋଟେ କରେଇ ବସେଇ ନେଇଛି। ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବି। ତାକୁ ଘୋଡ଼େଇ 5 ମିନିଟ୍ ପ୍ରିହିଟ୍ କରିବାକୁ ଛାଡ଼ି ନେବି। ସ୍କୋୟାର ବାଲା କେକ୍ ଟିନ୍ ନେଇଛି। କିଛି ଅଏଲ୍ ଗ୍ରୀସ୍ କରିନେବି। ଚାରିପଟକୁ ଅଏଲ୍କୁ ଗ୍ରୀସ୍ କରିନେବି। ମୁଁ କିଛି ଅଟା ଗୁଣ୍ଡକୁ ଡଷ୍ଟ କରିନେବି। ମୁଁ ଭଲ ଭାବରେ କେକ୍ ଟିନ୍କୁ ଡଷ୍ଟ କରିନେଇଛି। ଏବେ ଆମେ ବ୍ୟାଟରକୁ ପକାଇ ନେବା। ଟିକେ ଟ୍ୟାପ୍ କରି ନେବା, ଚିପ୍ସକୁ ପକାଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ପ୍ରି ହିଟ୍ ହୋଇଗଲାଣି। ଏବେ ଆମେ କେକ୍ ଟିନ୍କୁ ରଖିନେବା। କୁ ଘୋଡ଼ାଇ ନେବା। 30ରୁ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। ଦେଖନ୍ତୁ, ଆମର ଏବେ 35 ମିନିଟ୍ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କେକ୍ଟି ହୋଇଯାଇଛି। ଦେଖନ୍ତୁ, କିଛି ଲାଗୁନାହିଁ, ଆମର କେକ୍ଟି ପରଫେକ୍ଟ ହୋଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା କରି ପ୍ଲେଟ୍କୁ କାଢ଼ି ନେବା। କେକ୍ଟିକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ତାକୁ ଆମେ ଦୁଇ ଭାଗ କରି କାଟି ନେବା। ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା।
ଆମର ଏବେ ପ୍ରସ୍ତୁତ ହୋଇଯାଇଛି ମିନି ଚକୋଲେଟ୍ ଟି କେକ୍ଟି। ମୁଁ ପ୍ଲେଟ୍ରେ ସଜେଇ ନେଇଛି। ଦେଖନ୍ତୁ, କେକ୍ଟି ବହୁତ ସଫ୍ଟ ହୋଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।